ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ସୁଜା welcome କରୁଛି ମୋ ଚ୍ୟାନେଲକୁ ସୁଜା ଲାଇଫଷ୍ଟାଇଲ୍। ତ ଆଜି ସେ କାଲି ବାହାରକୁ ପଳେଇବେ, ତ ସେଥିପାଇଁ ଯାଇଥିଲେ, ଆଜି ମାର୍କେଟ ଯାଇଥିଲେ। ଆମ ଘରକୁ ସବୁ କ'ଣ ସବୁ ଜିନିଷ ଆଣିଛନ୍ତି। ତ ମୋତେ ଫାଷ୍ଟଫୁଡ଼୍ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ମୋ ପାଇଁ ବି କ'ଣ ଆଣିଛନ୍ତି, ଆମ ଆଉଙ୍କ ପାଇଁ ଆଣିଛନ୍ତି, ଆମ ଘର ପାଇଁ ସମସ୍ତଙ୍କ ପାଇଁ କିଛି ଆସିଛି। କାଲି ସେ ଯିବେ ନା, ତ ଆମର ରାସନ ସବୁ ଭରପୁର ପୁରା ଷ୍ଟକ୍ ହେଇକି ରହିବ। ତ ସେସବୁ ନେଇକି ଆଇଛନ୍ତି। ଦେଖିବା ସବୁ କ'ଣ କ'ଣ ନେଇକି ଆସିଛନ୍ତି। ମୁଁ ଯାହା ଯାହା କୁହନ୍ତି ସବୁ ଆଣିଛନ୍ତି ନା କ'ଣ ଗୋଟେ ମିସ୍ କରିଦେଇଛନ୍ତି। ତ ଯିବା ଦେଖିବା ସବୁ ବାହାର ସବୁ ଆଉ ବୋଉ ସମସ୍ତେ ବସି କ'ଣ ବ୍ୟାଗ୍ ଫ୍ୟାଗ୍ ଖୋଲାଖୋଲି କରୁଛନ୍ତି। ତ ଆମେ ବି ଯିବା, ଦେଖିବା କ'ଣ ସବୁ ଖୋଲାଖୋଲି କରୁଛନ୍ତି, ତା ଭିତରେ କ'ଣ କ'ଣ ସବୁ ଅଛି। ଆଉ ମୁଁ ଯାହା କହୁଛି ଯଦି ନ ଆସିଥିବ ପୁରା ଧୂଆଁ ହେଇଯିବ, ଧୂଆଁ। ତ ଚାଲ ଯିବା। ତ ଆମର ଏସବୁ ଆଇଛି। ଆମ ଆଉ ଏଇଠି ସବୁ ଖେଳା ମେଳା କରିସାରିଲେଣି। ତ ଆମେ କ'ଣ କ'ଣ ଆଇଛି ଦେଖିବା, ବସି ପଡ଼ ଟିକେ କ୍ୟାମେରା। ତ ଆମର ଏସବୁ ଜିନିଷ ଆଇଛି।
ଏ ଜରି ଭିତରେ।
ଦେଖ, ମୋ ସୁଜି ଜରି ଫାଟିଗଲା। ଆମ ସୁଜି ଦେଖନ୍ତୁ, ମୋ ସୁଜି ଜରି ଫାଟି ଯାଇଛି।
ତୋଳ।
ତା ପଛରେ ତୋଳା ହବ। ଆମର ଏଇ ସୁଜି ଜରି ଫାଟିଗଲା। ସେଟା ଆମର ଆଇଛି ଏଠି ସିମେଇ ଆଉ ହଳଦୀ ଆଉ କ'ଣ?
ମାଗି।
ମାଗି କାହିଁକି? ଇଏ କ'ଣ?
ମାଗି।
ଆଉ ଏଇଟା କୋଉଟା?
ଏଇ ମାଗି।
ଏଇଟା ହଉଛି ଆମର ମାଗି। ଆଉ ଷ୍ଟାଇଲର ମାଗି। ଏଇଟା ଆମର ଆସିଛି ମ୍ୟାଗି।
ବିସ୍କୁଟ ଅଛି।
ବିସ୍କୁଟ, ଏଇଟା ବିସ୍କୁଟ।
ଆମେ ଖାଇ ଦେଖିଆ ମିକ୍ସଚର ଆଜି ଦେଖୁନ।
ଦେଖୁନ ଆଗ ଆମର କେତେ ସାରା ମିକ୍ସର ଆସିଛି। ଆମର ଏତେ ମିକ୍ସର ଆସିଛି। ଆମର ଆହୁରି ଏ ମିକ୍ସରଟା ଆମର କୋଲକାତା ଯିବ, କାହିଁକି ନା ସେଠି ଏମିତିକା ମିକ୍ସର ମିଳେନି ନା। ତ ଆମ ବାପା ସେଠି ମିକ୍ସର ଖାଆନ୍ତି, ବାପା କହିଲେ ଗାଁରୁ ବି ନେଇକି ଯିବେ ମିକ୍ସର ବାପାଙ୍କ ପାଇଁ। ତ ଏଇ ମିକ୍ସରଟା ଆମର ଯିବ କଲିକତା।
କଲିକତା।
ସେଠୁ ଇଏ ହଉଛି ଆମ ଆଉଙ୍କର।
ତେଲ।
ଆମ ଆଉଙ୍କର ଦାନ୍ତ ନାହିଁ, ଖାଲି ଉପର ଟିକେ ଘଷା ଘଷା କରିଦଉନ୍ତି।
ନାଇଁ, ଗୁଡ଼ ଗୁଡ଼।
ଆଉ ଆମର ପିଠା ହବ ବୋଲି ସୁଜି ଗୁଡ଼ ସବୁ ଆସିଛି, ଆମର ପିଠା ହବ। ଆଉ ଯାହା ସବୁ ଲୁଣ, ତେଲ, ମସଲା ମସଲି ଯାହା ସବୁ ଆସିବା କଥା, ଡାଲି, ତେଲ ତ ସବୁ ଆମର ଘରେ ଥୁଆ ହେଇଯାଇଛି। ଆମେ ଆଉ ଯଦି ଗାଡ଼ି ଶିଖିଥାନ୍ତା, ଆମେ ମାର୍କେଟିଂ ହବ। ଆମ ପାଇଁ ଗୋଟେ ସ୍କୁଟି କିଣା ହବ, ସେ ମାର୍କେଟିଂ କରିବାକୁ ଯିବେ ସ୍କୁଟି ନେଇକି।
ସେ ପଇସା ଦେବ, କୁଟି ହବ।
ପଇସା ଦବ, କୁଟି ହବ।
ପଇସା ସେ ଭିଡ଼ିଓ ବାଲା ପଇସା ଦବ।
ଆଜି ବୁଢ଼ୀ ବାଲା ପଇସା ଦେଲେ ମୁଁ କୁଟି କରିବି। ଏ ମା ମତେ କଥା ନା ଦେଖି ଦେଖି।
ଆରେ ଇଏ କଣ ହଉଛି? ତ ଆମର ଏଇସବୁ ଜିନିଷ ହେଇଛି। ଆମର ଆଉ ଗୋଟେ ଜିନିଷ ହେଇଛି।
ଭଗବାନ।
ଇଏ ହଉଛି ମୋର ଫେଭରେଟ ଗୁପଚୁପ ଆସିଛି। ଗୁପଚୁପ, ଗୁପଚୁପ ପୁରା ଆମ ପାଇଁ ଗୁପଚୁପ ହେଇଛି। ମୁଁ ଗୁପଚୁପ ଖାଇବି। ମୋ ଆଇସ୍କ୍ରିମ ନାହିଁ, ମୋ ଆଇସ୍କ୍ରିମ ନାହିଁ, ମୋ ଆଇସ୍କ୍ରିମ ଆଣିନାହାନ୍ତି। ମୋ ଆଇସ୍କ୍ରିମ କାଇଁ କଣ ଦେଲେ? ମୋ ଆଇସ୍କ୍ରିମ କାଇଁ?
କାଲି ଆସିବା।
ନା, ମୁଁ ଆଜି ଖାଇବି ମୋ ଆଇସ୍କ୍ରିମ।
ଆଜି ଦୋକାନ ବନ୍ଦ ଥିଲା, କାଲି ଆଣିବା।
ଯା, ମୁଁ ଆଉ ଗୁପଚୁପ ଖାଇବିନି।
କହିଲା କାଲି ଆଣିବି।
ମତେ ଆଇସ୍କ୍ରିମ
ଏଇଥିରେ କାମ ଚାଲିଛି ଏମିତି ଅଛି। ଏଇଥିରେ କାମ ଚାଲିଛି, କାଲି ଆସିବ ଆଇସ୍କ୍ରିମ ଆଉ।
ମୋ ପାଇଁ ଆଇସ୍କ୍ରିମ ଆଣିଲେନି।
ଆଜି ନଥିଲା, ଦୋକାନ ବନ୍ଦ ଥିଲା, କାଲି ନେଇ ଆସିବି ଆଇସ୍କ୍ରିମ ଆଉ।
ନା।
କାଲି ନେଇ ଆସିବି ଆଇସ୍କ୍ରିମ, କହିଲି ବା କାଲି ନେଇ ଆସିବି।
ଆଉ ମୁଁ ଆଜି ଆଇସ୍କ୍ରିମ ଖାଇବି। କାହିଁ ନାହିଁ? ମୋ ପାଇଁ ଆଇସ୍କ୍ରିମ ଆଣିନାହାନ୍ତି।
ଫେର ବେଗର ସାଇଜ କର।
ମୋ ପାଇଁ ଆଇସ୍କ୍ରିମ ଆଣିନାହାନ୍ତି। ମୋ ପାଇଁ କାଲି ଆଇସ୍କ୍ରିମ ଆଣିବେ। ମୁଁ ଆଜି ଗୁପଚୁପ ଖାଇଦେବି, କାଲି ଆଇସ୍କ୍ରିମ ଆଣିକି ଦେବେ। କାଲି ଯିବେ, ମୋତେ ଆଇସ୍କ୍ରିମ ନେଇକି ଯିବେ। ତ ମୁଁ ଆଜି ଗୁପଚୁପ ଖାଇବି। କଣ ଖାଇବା? ଗୁପଚୁପ, ଗୁପଚୁପ, ଗୁପଚୁପ ଶୁକୁଟି ଗଲାଣି।
ଆଳୁ ଖରାପ ହେଇଗଲା ଆଉ ହେଲା ଆଳୁ ଖରାପ ହେଇଗଲା ଆଉ ହେଲେ କ'ଣ ହବ?
ଲାଇନ୍ ଲାଇଟ୍ ଗଲା।
କ'ଣ ହେଲା ଜାଣି ଯାଉଛି ଆଉ।
ଆମର ଖଟା ପାଣି ଏଟା ବନ୍ଦ କର। ଏଇ ଗୁପଚୁପ, ଇଏ ହେଉଛି ଆଳୁ। ଏବେ ଆମେ ଆକୁ ଖାଇବୁ।
ଗୋଟେ ପ୍ଲେଟ୍ ଆଣୁନୁ।
ତ ଏବେ ଆମେ ଗୁପଚୁପ ଖାଇବା ଷ୍ଟାର୍ଟ କରିବା। ଆମ ଆଉ ଖାଇବି।
କିଏ ବା ଦେଖ ମୁଁ ନା ନା, ମୁଁ ଜମା ଖାଇବି, ମୋ ପେଟ କ'ଣ ମୁଁ ଖାଇବି।
କାହିଁକି? ନା, ପେଟ ହବନି।
ଭଲ ଆଉ ତୁ ମତେ ଭଲ ଲାଗୁନି,
ହବନି।
ମୁଁ ଖାଇବିନି।
ଖଟା ପାଣି କଣ ବୁଡେଇନି?
କଣ ଖାଇବି, କଣ କରିବି କହିବି?
ନା।
ସେମିତି ଶୁଣିକି ନେଇଯା।
ଆଉ ଘରେ ଆଗ ଥରେ ଆଗ।
କେମିତି ଲାଗୁଛି? ଆଉ ବୋଉ ଖାଇବେନି, ବୋଉ ଖାଲି ଶୁଖିଲା ଖାଇବେ। ଶୁଖିଲା ଆଉ ବିନା ଆଳୁ, ବିନା ଆଳୁ, ବିନା ଆଳୁ ବାଲା।
ତାକୁ ଆଶା ହେଇଛି ସମସ୍ତେ ରଖିବ ନା ଆଉ।
ବୋଉ ଆମର ଆଳୁ ଖାଆନ୍ତିନି, କାହିଁକିନା ଆଳୁ ବାହାର ଚକଟା ଚକଟି ହେଲେ ସେ ଜମା ଖାଇବେନି। ମୁଁ କହିଥିଲି ବି ସେ ଆଗ ଆଉ ଗୋଟେ ଭିଡ଼ିଓରେ କହିଥିଲି, ବୋଉ ବାହାର ଜିନିଷ କିଛି ଖାଆନ୍ତିନି, ବାହାର ଚାଟ୍, ବାହାର ଗୁପଚୁପ କିଛି ବି ସେ ଖାଇବେନି। ତା ମୋର କ'ଣ ଅଛି? ମୋର ସବୁ ପୁରା ଧୂଆଁ, ମୁଁ ସବୁ ଖାଇଯିବି।
ତୁ ଗାଈ ଗୋବର ଖାଇଦେବୁ ତ।
ମୁଁ ସବୁ ଖାଇଯିବି। ଆଉ ଗୋଟେ ନଉନ।
ନା, ମୁଁ
ନିଅ।
କଣ ପାଟି ଖାଲି ହେଇଗଲେ?
ଖାଉନି।
ହୁଁ, ବଢ଼ିଆ।
କ'ଣ ବା?
କ'ଣ ଲାଗୁଛି?
ହଁ, ମୁଁ ଖାଇବିନି ତାକୁ, ନାହିଁ ନା।
ପୁରା ମଜା ଆସିଯାଉଛି ଆଉ।
ଉଠିକି ପଳେଇ ଏ ମତେ ଖାଇବି ତ, ଶାଶୁ କାଇଁ ଦଉନି, ସେ ଖାଇବନି ବୋଲି ବାହାରିନି, ମୁଁ କାଇଁ ଖାଇବି?
ଆଉ ବୋଉ ତେମେ ମୋ
ନା। ମୋ ମୁତି ଆଉ ତୁ ମତେ ଲଗା ନାହିଁ, ମୁଁ ତ ଖାଇବି।
ଏକଟା ନା ଓ।
କଣ କହିବ କଣ?
ଓ। ଆଉ ଟିକେ ପାଟି ପାଖକୁ କ୍ୟାମେରା ନା, ଟିକେ ପାଟି ପାଖକୁ କଣ ଆଉ ଚୋବେଇ ଜବାବ ଜବାବ। ଆଉ ପାଟି ଆଉ
ବାଘ ଭଳିଆ ପାଟି କାଢିଲା।
ଆଉ ପାଟି ଉଠୁଛି ପଡୁଛି, ଉଠୁଛି ପଡୁଛି, ଉଠୁଛି ପଡୁଛି।
ପେଟ କଣ?
ନା, ମୁଁ ମୁତିଲା ଏଇଠି ବେଶୀ।
ତ ସିଏ ନ ଖାଆନ୍ତୁ, ମୁଁ ମୋର ଖାଇଦେବି।
ତୁ ଖାଉନୁ ତମେ ଆଜି? ଆସୁନ।
ପୁରା ସୁପର ସୁପର।
ଆମେ
ଆଉ ଆମର ଭିଡ଼ିଓ ଗୋଟେ ତାଳି ମାରି ଏଣ୍ଡ କରିଦେଇ ଗଲେ।
ତମେ ଚାଲୁ।
ତ ମୁଁ ଏବେ ସବୁ ତ ଖାଇଦେବି।
ହୁଁ।
ଏଟା ଆଗରୁ ଖାଇଦେଲ?
ହେଁ?
ଗୁପଚୁପ ଆଗରୁ ଖାଇଦେଲ?
ହଁ, ମୁଁ ଖାଇବି ଗୁପଚୁପ।
ଖାଇଦେଲ କି ନାଇଁ ଆଗରୁ?
ଆଜି ଖାଇଲେ କେମିତି ଲାଗିଲା?
ଆଜି ନୂଆ ଖାଇଲ?
ଯା, ତୁ ଯା।
କେମିତି ଲାଗିଲା କୋଉଠି ନୂଆ ଖାଇଲ? ଆଉ ଫାଷ୍ଟ ଖାଇଲ, କେମିତି ଲାଗୁଛି? କୋଉ ଟେଷ୍ଟ ଭଲ ଲାଗିଲା ନା ଖରାପ ଲାଗିଲା?
କେମିତି ଲାଗିଲା କହୁନା?
କେମିତି ଲାଗିଲା?
ଭଲ ଲାଗିଲା, ପାଟି କର।
ଭଲ ଲାଗିଲା। ପାଟି କରନି, ଆମ ଗୁପଚୁପ କି ଚୋରି ନେଇଯିବ। ପାଟି ଚୁପ୍, ପାଟି କରନି। ଗୁପଚୁପ ଚୋରି ନେଇଯିବ କି? ପାଟି ଚୁପ୍, ପାଟି କରନି, ପାଟି କରନି। ତ ଆମ ଗୁପଚୁପ ଚୋରି ହେଇଯିବ, ଆମେ ଚୁପ୍ ଚୁପ୍ କରି କହିଦଉଛୁ। ତ ମୁଁ ତ ଏତ ସବୁ ଖାଇଦେବି। ତ ଏବେ ମୁଁ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହବ ନେକ୍ସଟ ଭିଡ଼ିଓରେ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ଆମ ଭିଡ଼ିଓରେ ଆପଣଙ୍କର ଯଦି ଏତିକି ଟିକେ ଟିକେ ହସି ଦେଇଥିବେ, ତ ଆମ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମକୁ ପ୍ଲିଜ୍ ସପୋର୍ଟ କରନ୍ତୁ। ଆମ ସୁନ୍ଦରୀ ବାବୁ କେତେ ବଢ଼ିଆ ବଢ଼ିଆ କଥା କୁହନ୍ତି, ତ ତାଙ୍କୁ ଟିକେ ଆମକୁ ସମସ୍ତଙ୍କୁ ସପୋର୍ଟ କରନ୍ତୁ।